ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମଧ୍ୟରେ ଜୋରଦାର ଲଢ଼େଇ ଲାଗିଛି। ଏଥିରେ ମୋହନ ପାଦେ ଆଗକୁ ମାଡ଼ି ଯାଇଥିବା ବେଳେ ନବୀନ ପଛରେ ରହିଯାଇଛନ୍ତି। ଏହି ଲଢ଼େଇ ଏବେ ରାଜନୀତି ମଇଦାନକୁ ସରଗରମ କରିଛି। ଉଭୟଙ୍କ ସମର୍ଥକମାନେ ଉଭୟ ନେତାଙ୍କ ପକ୍ଷରେ ଯୁକ୍ତି ବାଢ଼ିବା ଆରମ୍ଭ କରିଛନ୍ତି। ଦୁର୍ଗାପୂଜା ମେଢ଼ ବୁଲାକୁ ନେଇ ମଇଦାନରେ ଏବେ ଦୁଇ ଭେଟେରାନ ନେତା। ଗୋଟେ ପଟେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତ ଅନ୍ୟପଟେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୁଇ ନେତା ରାଜଧାନୀରେ ମେଢ଼ ବୁଲିଥିଲେ। ପେଣ୍ଡାଲ ପରେ ପେଣ୍ଡାଲ ବୁଲି ଦେବୀ ଦର୍ଶନ କରିବା ସହ ଲୋକଙ୍କୁ ଶୁଭେଚ୍ଛା ଜଣାଇଥିଲେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଲଗାତାର ଭ୍ରମଣ କରିଚାଲିଛନ୍ତି। ରାଜଧାନୀର ଅନେକ ପେଣ୍ଡାଲକୁ ଯାଇ ଦର୍ଶନ କରିଛନ୍ତି। ଏହା ବ୍ୟତୀତ ବିଭିନ୍ନ ଅନୁଷ୍ଠାନରେ ଅତିଥି ହୋଇ ଗର୍ବା ନାଚିବା ସହ ଲୋକଙ୍କୁ ଶୁଭେଚ୍ଛା ଓ ନାନା ପ୍ରତିଶ୍ରୁତି ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ପେଣ୍ଡାଲ ବୁଲିବା ବେଳେ ସବୁ ପୂଜା କମିଟିକୁ ପେଣ୍ଡାଲ ଭଡ଼ା ଛାଡ଼ କରିବାକୁ ଘୋଷଣା କରିଛନ୍ତି। ବହୁ ବର୍ଷ ପରେ ଜଣେ ମୁଖ୍ୟମନ୍ତ୍ରୀ ଦେବୀ ଦର୍ଶନ ପାଇଁ ଯିବା ଦେଖି ସମସ୍ତେ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ପେଣ୍ଡାଲ ବୁଲା ଚାଲିଥିବା ବେଳେ ସେପଟେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମେଢ଼ ବୁଲିବା ଆରମ୍ଭ କରିଦେଇଥିଲେ। ଏକାଧିକ ପେଣ୍ଡାଲ ବୁଲି ଦେବୀ ଦର୍ଶନ କରିବା ସହ ଲୋକଙ୍କୁ ଶୁଭେଚ୍ଛା ବି ଜଣାଇଥିଲେ। ନବୀନଙ୍କର କ୍ରେଜ୍ ପୂର୍ବ ଭଳି ଥିବା ତାଙ୍କ ସମର୍ଥକମାନେ କହିଲେ। ନବୀନ ଏବେ ବି ଲୋକଙ୍କ ପାଖରେ ଆଗ ଡକା ବୋଲି ମଧ୍ୟ ଦାବି କଲେ ସମର୍ଥକମାନେ। ହେଲେ ଏଥିରେ ସହମତ ନୁହେଁ ବିଜେପି। ନବୀନ ଆଗରୁ ବୁଲୁନଥିଲେ, ମୁଖ୍ୟମନ୍ତ୍ରୀ ବୁଲିବା ପରେ ନବୀନ ବୁଲିବା ଆରମ୍ଭ କରିଛନ୍ତି। 24 ବର୍ଷ ଧରି ବୁଲି ନଥିଲେ, ଏବେ କେବଳ ଉପସ୍ଥିତି ଦେଖାଇବାକୁ ବୁଲୁଥିବା କହିଲେ ସରକାରୀ ଦଳିଆ।
ନ ଦେଖିବା ଲୋକ ଦେଖେ, କଣିଚ କାଢ଼ିଛି ବେକ। ତ ଏଇଭଳିଆ ଗୋଟେ ଅଛି। ତ ସେଇଭଳିଆ ତାଙ୍କୁ ଗୋଟେ ତାଙ୍କର ବୟସାଧିକ ହେଇଗଲାଣି। ସିଏ ପାୱାରରେ ଥିଲାବେଳେ 24 ବର୍ଷ ବି କେତେବେଳେ ହେଲେ ପୂଜା ମଣ୍ଡପ ବୁଲି ନାହାନ୍ତି। ଆଉ ମୋହନ ବାବୁ ଯୁବକ ଲୋକ, ସେ ବୁଲିବେ, ବୁଲି ପାରିବେ। ତାଙ୍କୁ କମ୍ପିଟିସନ କରିକିରି ଏ ବୟସରେ ବୁଲିବାଟା ମୁଁ ଭାବୁଛି ଶରୀର ପକ୍ଷେ ଠିକ୍ ନୁହେଁ। ଆଉ ଯେଉଁମାନେ କହୁଛନ୍ତି ଯେ ନବୀନ ବାବୁଙ୍କ ଭଳିଆ ମୁଖ୍ୟମନ୍ତ୍ରୀ ନାହାନ୍ତି, ନବୀନ ବାବୁଙ୍କର ଲୋକପ୍ରିୟତା କମି ନାହିଁ, ଆରେ କମିନି ତ ହାରିଲ କେମିତି? ଏ ଲୋକମାନେ ତ ତମକୁ ହରେଇଲେ ନା।
ଏହି ମେଢ଼ବୁଲା ଲଢ଼େଇରେ ପାଦେ ଆଗକୁ ପଳେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେ ଆଜି କଟକର ବିଭିନ୍ନ ମେଢ଼ ବୁଲିଛନ୍ତି। ମେଢ଼ ବୁଲିବା ସହ ବିଭିନ୍ନ ସାଂସ୍କୃତିକ ସଂଗଠନରେ ଅତିଥ୍ୟତା ଗ୍ରହଣ କରିଛନ୍ତି। ଏହି ଅବସରରେ କଟକକୁ ସ୍ମାର୍ଟ ସିଟି କରିବାକୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି।
ଇଏ ଐତିହାସିକ ସହର, ହଜାରେ ବର୍ଷରୁ ଅଧିକ ପୁରୁଣା ସହର। ଏଠି ଭାଇଚାରା ଅଛି, ପରସ୍ପର ଭାଇ ଭାଇମାନଙ୍କ ଭିତରେ ଏଠି ଯେଭଳି ଭାବରେ ସୁସମ୍ପର୍କ ଅଛି, ନିଶ୍ଚିତ ଭାବରେ ଏ କଟକ ସହରକୁ ମୁଁ ଧନ୍ୟବାଦ ଦେବି। ଏବଂ କଟକ ସହରର ମଧ୍ୟ ସର୍ବାଙ୍ଗୀନ ବିକାଶ କେମିତି ହୋଇପାରିବ, କଟକ ସହର କେମିତି ସ୍ମାର୍ଟ ସିଟି ହୋଇପାରିବ, ସେଥିପାଇଁ ଆମ ସରକାର ସମ୍ପୂର୍ଣ୍ଣ ଭାବରେ ସଚେତନ ଅଛନ୍ତି।
ଏହାକୁ ନେଇ କଟକର କିଛି ବୁଦ୍ଧିଜୀବୀ ଚିନ୍ତା ପ୍ରକଟ କରିଛନ୍ତି। କଟକର ନଳା ସମସ୍ୟା ଆଜି ଯାଏ ଦୂର ହୋଇପାରିନଥିବା ବେଳେ ସ୍ମାର୍ଟ ସିଟି ନାମରେ ଆଉ କେତେ ବର୍ଷ କଷ୍ଟ ମିଳିବ ବୋଲି ପ୍ରଶ୍ନ କରିଛନ୍ତି। ଦେଖାଯାଉ ଏହି ମେଢ଼ ବୁଲା ଲଢ଼େଇରେ ନବୀନ ଆଗକୁ ଯାଉଛନ୍ତି ନା ମୋହନ। Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।